ହବ। କେତେ ବର୍ଷର ବନ୍ଧୁତ୍ୱ ଆପଣଙ୍କର?
ଏରା ମୂଳରୁ ଛୁଆ ଦିନ।
ଛୁଆ ଦିନରୁ। ଆଉ ଆଜି ଏକାଠି ମିଶିକି ହୋଲି ଖେଳିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢିଆ ଲାଗିଲା। ବହୁତ ଦିନ ପରେ ଆମେ ଚାରି ଜଣ ଏକାଠି ହେଲୁ। ବହୁତ ଦିନ ପରେ ଚାରି ଜଣ ଏକାଠି ହେଇଛୁ।
ଆମେ ଯେତେବେଳେ ଛୁଆ ଦିନର ସାଙ୍ଗ।
ଏକାଠି ହୁଏ, କିନ୍ତୁ ହୋଲିରେ ଏକାଠି ହେବାଟା କେବେ ମୁଁ ଫାର୍ଷ୍ଟ ଟାଇମ୍।
ନା ହଁ, ଆଉ ଏ ପ୍ରକାର ଫଟୋ ଉଠେଇବାଟା ପ୍ରଥମ ଥର ହେଲା।
ଆଉ ଇଏ ଆମର ପ୍ରଥମ ପ୍ରଥମ ବୋହୂ ଇଏ କରିଛନ୍ତି ଆଉ କଣ।
ତାହେଲେ ଆପଣଙ୍କ ଚାରି ଜଣଙ୍କର ଆଜି ହୋଲି ଦିବସରେ ଭୋଜି।
ଭାରି ଖୁସି ନା, ତା ଖୁସିରେ ଆମେ ଖୁସିରେ ଗୋଟେ ଭୋଜି କରୁଛୁ। ଆଉ ଭୋଜିର ଅର୍ଗାନାଇଜ ପାଇଁ
ତେଣୁ ଟିକେ ଟିକେ ହୋଲି ଟିକେ ତାହେଲେ ଅଭିର ଏଇ ଭିଡ଼ିଓରେ ଟିକେ ଲଗେଇ ଦିଅନ୍ତୁ।
ଛାଡ଼, ସେ ଆସିବ। ମତେ ଟିକେ ହୋଲି ବିଷୟରେ ଟିକେ କହନ୍ତୁ ଗୁନୁ ବାବୁ। ଗୁନୁ ଟିକେ ଅଭିଜ୍ଞତା ବହୁତ, ସେ ପାଠ ଟିକେ କହ, କହ, ଟିକେ କହ।
ଟିକେ ହୋଲି ଲଗେଇ ଦିଅନ୍ତୁ, ଭିଡ଼ିଓରେ ଟିକେ ରେକର୍ଡ ହେଇଯାଉ। ଏଇଟା ମୋର ୟୁଟ୍ୟୁବରେ ଯିବ।
ଟିକେ ଆ ଭରି ବାପା ନନା ଦେଖିବୁ।
ମୁଁ
ଆସିବୁ, ଇଆଡ଼େ ପଳେଇଆ, ପଳେଇଆ, ଜଲ୍ଦି ଆ।
ଆସିବା, ମୁଁ ଯାଉଛି ଟିକେ, ତାଙ୍କ ସହିତ ଯିବି।
କୁଆଡ଼େ ଯା ଯା।
ହଁ, ଆଉ ଟିକେ ଟିକେ ରଙ୍ଗ ଟିକେ ମଉସା ଲଗେଇ ଦିଅନ୍ତୁ ନନାଙ୍କୁ।
ରଙ୍ଗର ପର୍ବ। ଏଥିରେ
ମୁହଁଟା ଦେଖ।
ଜୀବନରେ ସବୁ ପ୍ରକାର ରଙ୍ଗ ଏଥିରେ ଭରପୁର।
କହ, କହ, ମୋର କହ, ମୋର କହିଦେ, କହ ମୋର ଉଠା। ହଁ, ମୋ ଆମର ଉଠା। ନନା, ଭାଇ, ବାପା ସବୁ ରହିବେ ସାଥିରେ। ନା, ଏଇଟା ଭିଡ଼ିଓ କଲ ଆମ ପାଇଁ ପଠେଇବ।
ହଁ।
ଭେରି ଗୁଡ୍। ଯା, ନନା ବାହାରେ ଯିବୁ।
ହଁ।
ଗୋଟେ ଥାଳିଆରେ ଟିକେ ରଖିଦେ ପିଠା ମିଠା, ବାପୁ ଆସିଲେ ତାଙ୍କୁ ଦବୁ।
ହଉ, ଆଉ ଭୂତ ବୋଉ କ'ଣ ରଙ୍ଗ ଇଏ କରିସାରିଲେଣି?
ଟିକେ ଦିଅ।
ମେହୁଲ, ହୋଲି ଖେଳା ହଉଛି। ଆଉ ଭାଇନା ହୋଲି ଖେଳିନାହାନ୍ତି? ହାପି ହୋଲି।
ହାପି ହୋଲି।
ମୁଁ ଟିକେ ଲଗେଇଦିଏ। ଏଇ ପୁରା ଧଳା ବେଶ ହେଇକି ଅଛନ୍ତି। ହାପି ହୋଲି।
ଖୁଆଇଦେ। ନେ, ଖୁଆଇଦେ। ବାପୁକୁ ଦେ, ଖୁଆଇଦେ। କି ସୁକାନ୍ତ ଦାଦା ଖୁଆଇଦେ, ସୁକାନ୍ତ ଦାଦା। ଏଇଟା ନେ, ଏଇଟା ନେ। ଆ ଆ ଆ।
ହାପି ହୋଲି।
ଏଇ ମାଲୋ, କି ଖୁସି ଦେଖିଲୁ।